ସରକାର ଅସହାୟ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କେମିତି ଲୋକମାନେ ଖୁସିରେ ଚଳିବେ ଆଉ ସେମାନଙ୍କର ପରିବାରରେ ହସ ଖୁସି ଭରି ରହିବ, ପିଲାମାନେ କେମିତି ପାଠ ପଢ଼ିବେ, ବିଭିନ୍ନ ପ୍ରକାର ଯୋଜନା ସରକାର କରିଚାଲିଛନ୍ତି। କିନ୍ତୁ ଆମେ ଆଜି ଯେଉଁ ଜାଗାରେ ପହଞ୍ଚିଛୁ ସେଠି ପାଠ ପଢ଼ିବାକୁ ପିଲା ଚାହୁଁଥିଲେ ମଧ୍ୟ ପାଠ ପଢ଼ିପାରୁନାହିଁ। ଆମେ ଆଜି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନହଙ୍ଗ ପଞ୍ଚାୟତ ନହଙ୍ଗ ଗାଁରେ। ସେ ହେଉଛନ୍ତି ଜଗବନ୍ଧୁ ବାରିକଙ୍କର ଝିଅ ମଧୁସ୍ମିତା ବାରିକ। ସେ 7 ବର୍ଷ ପାଖରୁ ତାଙ୍କ ପିଠିରେ ଗୋଟେ ଆବୁ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ସେ ତାକୁ ମଧ୍ୟ ଓଲଟ କଟକରୁ ଓଲଟପୁର ଡାକ୍ତରଖାନାରେ ଚିକିତ୍ସା କରିବା ପାଇଁ ନେଇଛନ୍ତି। ସେ ମଧ୍ୟ ଗୋଟେ ବର୍ଷ ଚିକିତ୍ସା ମଧ୍ୟ କରେଇଛନ୍ତି। ଗୋଟେ ବର୍ଷ ଚିକିତ୍ସାରେ ମଧ୍ୟ କିଛି ସୁଫଳ ପାଇଥିଲେ, ମାତ୍ର ଅର୍ଥ ଅଭାବ ପାଇଁ ସେ ଆଜି କିଛି ଚିକିତ୍ସିତ ହେଇପାରୁନାହାନ୍ତି। ପାଠ ବି ପଢ଼ୁଥିଲେ, ପାଠ ବି ମଧ୍ୟ ପଢ଼ିପାରିଲେନି। ବସ୍ତାନିରେ ମଧ୍ୟ ସେ ଡୋରି ବାନ୍ଧି ଦେଇଛନ୍ତି। ତାଙ୍କ ମନ ଭିତରେ ବହୁତ କ୍ଷୋଭ ଅଛି କେମିତି ସେ ପାଠ ପଢ଼ିବେ ଏବଂ ତାଙ୍କ ଦେହରେ ମଧ୍ୟ ବହୁତ ଯନ୍ତ୍ରଣା ହେଉଛି। ଯନ୍ତ୍ରଣା ଲାଘବ କେମିତି ହେବ? ସେ ଆଜି ପ୍ରଶାସନ ପାଖରେ, କୌଣସି ବଦାନ୍ୟ ବ୍ୟକ୍ତି ପାଖରେ ଗୁହାରି କରୁଛନ୍ତି କେମିତି ତାଙ୍କ ସୁସ୍ଥ ହେବେ ଆଉ ଆଗ ଭଳି କେମିତି ପାଠ ପଢ଼ିବେ। ଆମେ ତାଙ୍କ ପାଖରୁ ପଚାରି ବୁଝିବା ତାଙ୍କର କ'ଣ ଅସୁବିଧା ହେଇଛି।
ମଧୁସ୍ମିତା।
ଘର କୋଉଠି?
ନହଙ୍ଗ।
କଣ ହେଇଛି ତମର?
ପିଠିର ଆବୁ ବାହାରିଛି।
ପିଠିରେ ଆବୁ ବାହାରିଛି? ପିଠିରେ ଦେଖି କୋଉଠି ଆବୁ ବାହାରିଛି ତ? ଆବୁ କେତେ ଦିନ ହେଲା ବାହାରିଲାଣି?
7 ବର୍ଷ।
ତମେ କଣ କଲ ଆବୁ ବାହାରିଲା ପରେ?
ହସ୍ପିଟାଲ ଗଲୁ, ପେଟି ଦେଲେ, ପେଟି କହିଲେ ବର୍ଷକୁ ବର୍ଷ।
ପେଟି ଆଉ ଦେଲନି କାହିଁକି?
ପଇସା
ପଇସା ଅଭାବରୁ ପେଟି ଦେଇପାରିଲନି। କୋଉ ପାଠ ତମେ ପଢୁଥିଲ? କୋଉ ଶ୍ରେଣୀରେ ପାଠ ପଢୁଥିଲ?
ଦଶମ।
ପଢୁଛ ଆଉ?
ନା।
କାହିଁକି ପଢିଲନି?
ପଇସା ଅଭାବ।
ପଇସା ଅଭାବରୁ ପାଠ ପଢି ପାରିଲନି। ତମେ କଣ ଚାହୁଁଛ ଏବେ? ହଁ, ପ୍ରଶାସନ ସାହାଯ୍ୟ ଦରକାର। ହଁ, ସାହାଯ୍ୟ କଲେ କଣ କରିବ ତମେ?
ପାଠ ପଢିବି।
ଆଉ? ହଁ, ନା କହିଲେ?
ରାଜଶ୍ରୀ ବାରିକ।
ଆପଣ ମଧୁସ୍ମିତାର କଣ ହୁଅନ୍ତି?
ମା।
କଣ ହେଇଛି ମଧୁସ୍ମିତାଙ୍କର?
ମଧୁସ୍ମିତାର 7 ବର୍ଷ କତରୁ ତାର ପିଠିରୁ ଆରମ୍ଭ ହେଲା ଆସ୍ତେ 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 ଗୋଟେ ପୂଜ ଭଳି ଦେଖାହେଲା। ଦେଖାହେଲା ଯେମିତି ତାକୁ ନେଇଥିଲି କଟକ ଡାକ୍ତରଖାନାକୁ। କଟକ ଡାକ୍ତରଖାନା ଉଲଟପୁର ପଠେଇଥିଲି। ଉଲଟପୁରରୁ ସେ ବର୍ଷ ପାଇଁ ପେଟି ଦେଇଥିଲେ। ଆଉ କହିଥିଲେ 16 ବର୍ଷ ପର୍ଯ୍ୟନ୍ତ ପିନ୍ଧିବା ପାଇଁ। 16 ବର୍ଷ ପରେ ଆମେ ପଇସା ପତ୍ର ଅଭାବରୁ ମୁଁ ଆଉ ନେଇକି ଯାଇପାରିଲିନି କି ଆଉ ଗଲିନି।
ଆପଣ କଣ କେମିତି କଣ ଚଳୁଛନ୍ତି?
ଏଇ ସ୍ୱାମୀ ଯାଉଛନ୍ତି, ରହିଛନ୍ତି, ଲାଇନ କାମ କରୁଛନ୍ତି, ସେଇଟା ଯାହା ପଇସା ଆଣୁଛନ୍ତି ଚଳୁଛୁ।
ଆଉ କଣ ଅବସ୍ଥା? ଆପଣଙ୍କ ଝିଅର ଭତ୍ତା ମିଳୁଛି?
ନା, ଭତ୍ତା ମିଳୁନି।
କାହିଁକି ଭତ୍ତା ମିଳୁନି?
ଭତ୍ତା ଦେଇନାହାନ୍ତି, ହେଇନାହିଁ ତାର।
ଆପଣ ତ କହିଛନ୍ତି କାହାକୁ ଭତ୍ତା ପାଇଁ?
ହଁ, କହିଥିଲି, ତାଙ୍କର କରିନାହାନ୍ତି। କହିଲେ ହଁ ହେଇଯିବ।
ଆପଣ ଦାବି କଣ ରହୁଛି, କଣ ଚାହୁଁଛନ୍ତି?
ସାହାଯ୍ୟ କରୁଛୁ, ଛୁଆଟି ଯେମିତି ଭଲରେ ଚଳିବ। ଆମେ ସିନା ଆଜି ଅଛୁ, ଆଉ କାଲି କିଏ କେମିତି ଯାଇପାରିବ, ମରି ଯାଇପାରିବ। ଆଉ ଛୁଆଟି ଯେମିତି ସାହାଯ୍ୟ ଯେମିତି ଚଳିପାରିବ, ସରକାର ଯେମିତି ସାହାଯ୍ୟ କରିପାରିବ, ତା ଭବିଷ୍ୟତ ସେ ଯେମିତି ଚଳିପାରିବ।
ଛୁଆ ପାଠ ପଢୁଥିଲା?
ହଁ, ଛୁଆ ପାଠ ପଢୁଥିଲା, ଦଶମ ଯାଏ ଯାଇଥିଲା, ଆଉ ପଢ଼ିଲାନି, ଟ୍ୟୁସନ୍ କରିପାରିଲିନି, ଛୁଆ ପଢ଼ି ପାଇଲାନି, ତେଣୁକରି ପାଠ ପଢ଼ା ବନ୍ଦ କରିଦେଲା।
ପଣ୍ଡା।
ଆପଣ କଣ ହୁଅନ୍ତି ସେ ପିଲାର?
ସେ ତାର ଭାଉଜ ହେବେ।
କଣ ହେଇଛି ପିଲା ଟିକେ କହିଲେ?
ସେ ପିଲାରେ ଆବୁ ଗୋଟେ ହେଇଛି। ଆମେ ଚାହୁଁଛୁ ସରକାର ତାକୁ ଆଉ କିଛି ସାହାଯ୍ୟ କରୁ, ଆଉ ସେ ଆବୁଟା ସେ କେମିତି ଭଲ ହଉ। ଆଉ ତା ବାପ ସହଜେ ଛୁଟା ନଗଡ଼ା ଲୋକ, ଆମେ ବି ସୁଦ୍ଧା ସାହି ପଡ଼ିଶାର ମାଗଣ କରିକି ସେ ଲୋକକୁ ସାହାଯ୍ୟ କରୁଛୁ। ଆଉ ସେଇ ହିସାବରେ ସରକାର ଆମକୁ କେମିତି ସାହାଯ୍ୟ କରିବ।
ଆପଣ କଣ ସାହାଯ୍ୟ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ତାଙ୍କ ଭଲ ହବ, ସେ ଛୁଆକୁ ମେଡ଼ିକାଲ ପତ୍ର ଦେଖେଇବେ, ଭଲ ମନ୍ଦ କରିବେ, ସେ କେମିତି ଚଳିବେ, ଆମେ ସେଇଟା ଚାହୁଁଛୁ।
ମାନେ ଚଳିବା ପାଇଁ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ଦୁଇ ପଇସା ଆସିନେ ଆମେ ଡାକ୍ତର ପତ୍ର ଦେଖେଇମୁ। ଗରିବ ଲୋକ ସହଜେ, ଆମେ କେଉଁଠୁ କ'ଣ ଆଣିମୁ? ଆମେ ସାହି ପଡ଼ିଶା ସବୁଆଡ଼େ ଦେଖାଇକି ଭଲ ମନ୍ଦ କରିକି ସେ ଛୁଆକୁ ଆମେ ପଇସା ପତ୍ରଟା ଦେଇକି ଭଲ କରୁଛୁ କି ନା ଦାଦାଙ୍କୁ ଟିକେ ସାହାଯ୍ୟ କରୁଛୁ। ସେ ସହଜେ ସୂତାନଗଡ଼ା ଲୋକ, ତାଙ୍କ ପାଇଁ ସାହାଯ୍ୟ କରାହେଉଛି। ଆମେ ଚାହୁଁଛୁ ସେ କେମିତି ଭଲରେ ଚଳନ୍ତୁ।
ଆପଣମାନେ ଶୁଣୁଥିଲେ ମଧୁସ୍ମିତାର କରୁଣ କାହାଣୀ, ଯିଏକି ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପାଠ ପଢ଼ିପାରୁନାହିଁ। ଆଜି ଯେଉଁ ପିଠିରେ ଆବୁ ହେଇଛି, ଦିନକୁ ଦିନ ବଢ଼ି ଚାଲିଛି। ପରିବାର ଲୋକ ଚିନ୍ତାଗ୍ରସ୍ତ ଅଛନ୍ତି, ସେ ଶାନ୍ତିରେ ଶୋଇପାରୁନାହାନ୍ତି କି ଖାଇ ବି ପାରୁନାହାନ୍ତି। ଆଉ ବିଶେଷ କରି ଏଇ ଯେଉଁ ଆପଣ ଦେଖୁଛନ୍ତି ସାର୍ଟିଫିକେଟ୍, ଇଏ ହେଉଛି ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଥାଇ ମଧ୍ୟ ସେ ଭତ୍ତାଟିଏ ପାଇପାରୁନାହାନ୍ତି। ତେଣୁ ତାଙ୍କର ଆକୁଳ ନିବେଦନ ରହିଛି, କେମିତି ଭତ୍ତା ଟିକେ ପାଇବେ। ଘର ମଧ୍ୟ ଭୁଷୁଡ଼ି ପଡ଼ିଛି, କେମିତି ଘର ଖଣ୍ଡେ ପାଇବେ। ଆଉ ତ ଇଏ ଯେଉଁ ଆବୁଟି ହେଇଛି, କେମିତି ଅପରେସନ୍ ହଉ ବା ଆଉ କେଉଁ ମାଧ୍ୟମରେ ତାକୁ କେମିତି ଭଲ କଲେ ହୁଏତ କଣ ବୟସର ପିଲାଟି ନିଶ୍ଚିତ ଭଲ ହେଇପାରନ୍ତା ଏବଂ ସେ ହସ ଖୁସିରେ ସଂସାର କରିପାରନ୍ତା। ତାଙ୍କ ମଧ୍ୟ ବହୁତ ଆଶା ରହିଛି। କହୁଥିଲେ ମଧ୍ୟ ମୁଁ ଖଣ୍ଡେ ଚାକିରି ଯଦି ପାଆନ୍ତି ବହୁତ ଭଲ ହୁଅନ୍ତା। ତେଣୁ ଆମ ତରଫରୁ, ତାଙ୍କ ପରିବାର ତରଫରୁ ପ୍ରଶାସନକୁ ଆକୁଳ ନିବେଦନ, କେମିତି ସେ ମଧୁସ୍ମିତା ପ୍ରତି ଶୁଭ ଦୃଷ୍ଟି ଦେଖେଇ କେମିତି ତାଙ୍କୁ ସହାୟତାର ହାତ ବଢ଼ାଇବେ। ଏତିକି ଯଦି ବଢ଼େଇଲେ ତାହେଲେ ସେ ଠିକ୍ ଠାକ୍ ହେଇ ଚାଲିପାରିବେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନ୍ୟୁଜ୍।